ନମସ୍କାର, ମୁଁ ସୁନିତା। ଦେଖନ୍ତୁ, ଆଜି ମୋ ସ୍ୱାମୀ ତାଙ୍କର ଚିକେନ୍ ରାନ୍ଧୁଛନ୍ତି। ଆଜି ନୁହଁ, ମୋ ସ୍ୱାମୀ ଯେତେବେଳେ ବି ଚିକେନ୍ ରନ୍ଧା ହୁଏ, ମୋ ସ୍ୱାମୀ ରାନ୍ଧନ୍ତି, କାରଣ ତାଙ୍କ ହାତ ରନ୍ଧା ମୋତେ ବହୁତ ଭଲ ଲାଗେ। ଚିକେନଟା, ଖାସ କରି ଚିକେନଟା ବହୁତ ଟେଷ୍ଟି ଥାଏ। ତ ତାପରେ ଚିକେନ୍ କଷା ଜଲ୍ଦି ଜଲ୍ଦି ମୋ ସ୍ୱାମୀ କାଢ଼ି ନେଲେ, ଗରମ ଗରମ ମୋ ପାଟିରେ ପୁରେଇ ଦେଲେ। ତଥାପି ମୁଁ ତାକୁ ଛାଡ଼ିଲିନି, ଚୁବେଇ ପକେଇଲି। ଆପଣମାନଙ୍କୁ ଚିକେନ୍ କଷା ଭଲ ଲାଗେ କି ନାହିଁ, କମେଣ୍ଟରେ କହିବେ। ଏଠି ତାପରେ ଦେଖେ କ'ଣ ହେଲା, ମୋ ସ୍ୱାମୀଙ୍କ ହାତ ଏମିତି। ମୁଁ ବାଲ୍ଟି ନେଇକି ଆସୁନି ତ ତଳ ଯେଉଁ ଧାର ନୁହଁ, ସେଇଥିରେ ବାଜିଗଲା। ତ ମୋ ସ୍ୱାମୀ କହୁଛନ୍ତି, ଜାଣି ଶୁଣି ବଜେଇଦେଲୁ। ମୁଁ କହିଲି, କିଏ ଜାଣି ଶୁଣିକି ବଜାଏ କି? ତ ତାପରେ ମୋ ସ୍ୱାମୀ ତାଙ୍କର ଚିକେନ୍ ତରକାରୀ ବନେଇଦେଲେ। ତ ମୋ ସ୍ୱାମୀ କହିଲେ, ଖାଇ କୁହ। କିନ୍ତୁ ମୁଁ ତ ଆଗେ ଖାଇବାରେ ବ୍ୟସ୍ତ। ମୁଁ କହିଲି, ହଁ, ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଏତେ ଖୁସି ଥିଲୁ, ଆମ ଖୁସିରେ ଯେମିତି କାହା ନଜର ଲାଗିଗଲା। ତ ସ୍ୱାମୀଙ୍କ ହାତ ଏମିତି ବିନ୍ଧିଲା ଯେ ସେ ସହିପାରିଲେନି, କଷ୍ଟ ନ ସହିପାରି କାନ୍ଦି ପକେଇଲେ। ତାଙ୍କ କଷ୍ଟ କାନ୍ଦ ଦେଖି ମୋ ଝିଅର କି କାନ୍ଦଲୋ ବାବା, ତା ବାପା କାନ୍ଦିଲେ ବୋଲି ମୋ ଝିଅ କାନ୍ଦେ। ତାପରେ ମୁଁ ବି ତାଙ୍କୁ ବୁଝଉଛି, କାନ୍ଦନି, ଭଲ ହେଇଯିବ ମେଡ଼ିସିନ ଖାଇଦେଲେ। ତ ମୁଁ କାନ୍ଦି ପକେଇଲି, ମୋ ସ୍ୱାମୀ ବି ମୋତେ ବୁଝେଇଲେ, କାରଣ ତାଙ୍କ ଛଡ଼ା ଆମର କେହି ନାହାନ୍ତି, ଆମ ଛଡ଼ା ତାଙ୍କର ବି କେହି ନାହାନ୍ତି। ତ ତାପରେ ମୋ ସ୍ୱାମୀଙ୍କ ହାତ ଏମିତି ଫୁଲି ଯାଇଥିଲା, ସେ ଖାଇ ବି ପାରିଲେନି। ମୁଁ ତାଙ୍କୁ ଖୋଇଦେଲି। ତାପରେ ମୁଁ ବାସନ ଧୋଇକି ଆସିଲାକୁ ମୋ ଝିଅ ତା ବାପାକୁ ମେଡ଼ିସିନ ଦେଇ ସାରିଲାଣି। ଏକାଛେକେ 5ଟା ମେଡ଼ିସିନ ଖାଇବାକୁ ପଡ଼ିବ। ମୋ ଝିଅ ତାର ଗୋଟେ ଗୋଟେ ଖୋଲିକି ଦେଉଛି ତା ବାପାକୁ ଖାଇବାକୁ। ତ ତାପରେ ମଲମ ବି ଲଗେଇଦେଲା। ସତ ଖାଲି କୁହନ୍ତି ନା, ଗୋଟେ ବାପ ପାର ଗୋଟେ ଝିଅ ନିହାତି ଦରକାର। ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, love you all, please subscribe.